ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ, ଆମେ ସେଇ ଅନୁଶୀଳନୀ 2A ଖ ବିଭାଗ ଆମେ କରିବା। ତେଣୁ ଅନୁଶୀଳନୀ 2Aର ଖ ବିଭାଗ ଆମର ନେକ୍ସଟ ପୂର୍ବ ଭିଡ଼ିଓରେ ଯାଇଥିଲା ପିଲେ 6 ନମ୍ବର ଯାକେ। ତାହେଲେ ଆମେ 7 ନମ୍ବର କତରୁ ଅଙ୍କ ଗୁଡ଼ିକ କରିବା। ତେଣୁ ସବୁବେଳେ ମୁଁ କହିଛି, ଜ୍ୟାମିତି ଅଙ୍କ କଲାବେଳେ ପ୍ରଶ୍ନଟିକୁ ଭଲକି ପଢ଼ିବ, ପଢ଼ିକି ଚିତ୍ର କରିବ, ତାପରେ ଆମେ ଅଙ୍କକୁ ଯିବା। ତେଣୁ 7 ନମ୍ବର ଆମକୁ ଦେଇଛି ନମ୍ବର 7। ପିଲେ କ'ଣ ଦେଇଛି ନମ୍ବର 7 ଦେଖ, ଯେ ତ୍ରିଭୁଜ ABCରେ ଏ କୋଣ ହେଲା 72। ଏ କୋଣଟା ହେଲା ପିଲେ ଦତ୍ତ କ'ଣ ଦେଇଛି? ଏ କୋଣ is equal to 72 degree. ତାହେଲେ ଆଉ କ'ଣ ଦେଇଛି ପିଲେ ନା ମେଜର ଆଙ୍ଗେଲ ବି କୋଣ ଟୁ ମେଜର ଆଙ୍ଗେଲ ସି କୋଣ, ମେଜର ଆଙ୍ଗେଲ ବି କୋଣ is equal to two measure angle C କୋଣ। ତାହେଲେ ହେଲେ ପ୍ରମାଣ କରିବା ତ୍ରିଭୁଜଟି ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ପ୍ରାମାଣ୍ୟ ପିଲେ କ'ଣ ନା ତ୍ରିଭୁଜଟି ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ତ୍ରିଭୁଜଟି ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ପିଲେ ଆମେ ସବୁ ବିଟ୍ ବାଇ ବିଟ୍ ଅଙ୍କ ଗୁଡ଼ିକ କରିବା, ବୁଝିବାକୁ ଚେଷ୍ଟା କରିବା। ତେଣୁ ମୁଁ ଯେହେତୁ ଏତେ କଷ୍ଟରେ ତୁମକୁ ବ୍ଲାକବୋର୍ଡ଼ରେ କଷୁଛି, ତେଣୁ ତୁମେ ନୋଟ୍ କରିବ, ନୋଟ୍ କରିକି ଏଗୁଡ଼ିକୁ ଲିପିବଦ୍ଧ କରି ମାନେ ରଖିବ। ଯେତେବେଳେ ନ ଆସିବ ତାକୁ ଦେଖିକି ଟିକେ ମନେ ପକାଇବ। ଦେଖ, ପ୍ରାମାଣ୍ୟ ହେଲା ତ୍ରିଭୁଜଟି ସମଦ୍ୱିବାହୁ ତ୍ରିଭୁଜ। ତାପରେ ଆମେ ନିର୍ଣ୍ଣୟ କରିବା। ପିଲେ କ'ଣ କରିବା? ନିର୍ଣ୍ଣୟ। ଲେଟ୍ ବା ମନେକର, ଲେଟ୍ ମାନେ କ'ଣ ପିଲେ? ମନେକର ସି କୋଣ, ବି କୋଣଟା ସି କୋଣର ଦୁଇ ଗୁଣ। ତେଣୁ ଲେଟ୍ ମେଜର ଆଙ୍ଗେଲ ସି କୋଣ is equal to x degree. ତାହେଲେ ମେଜର ଆଙ୍ଗେଲ ବି କୋଣ is equal to କେତେ ହେବ ପିଲେ କହିଲ? 2x degree. ତାହେଲେ ବି କୋଣଟା ସି କୋଣର ଦୁଇ ଗୁଣ, ତେଣୁ ଏକ୍ସର ଦୁଇ ଗୁଣ କହିଲେ 2x। ତାକୁ ଆମେ ଜ୍ୟାମିତି ଭିତରେ ପିଲେ ସମୀକରଣ ପଶିଛି, ତେଣୁ ସମୀକରଣ ଗୋଟିଏ ଏମିତି ବୀଜଗଣିତର ପାର୍ଟ, ସେଟା ଜ୍ୟାମିତି ଭିତରେ ନ ପଶିଲେ ଜ୍ୟାମିତି ଅଙ୍କନ ସଲ୍ୟୁସନ୍ ହେଇପାରିବ ନାହିଁ। ତେଣୁ ପିଲେ ସମୀକରଣ ସହିତ ପୁରା ଆକ୍ୱେଣ୍ଟେଡ଼ ହୁଅ। ବିଭିନ୍ନ ସମୀକରଣ ତୁମେ କରିଛ ଷଷ୍ଠ ସପ୍ତମରେ, ଏକଘାତୀ ଏବଂ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଏଇଟା ବର୍ତ୍ତମାନ ଏକ ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସମୀକରଣ ତିଆରି କରିବି। ତାହେଲେ ଲେଟ୍ ସି କୋଣ is equal to x, measure angle B କୋଣ ଏ ହେଉଛି 2x। ତାହେଲେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal to ପିଲେ କେତେ ଡିଗ୍ରୀ ଜାଣିଛ? 180 ଡିଗ୍ରୀ। କାହିଁକିନା ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଏଇଟା ପରୀକ୍ଷା 1ରେ କରିଛ। ତେଣୁ ମୁଁ କହିଛି ପ୍ରତ୍ୟେକ ପରୀକ୍ଷଣ ଯେଉଁ ବା ତୁମେ ଉପପାଦ୍ୟରେ କରିଛ, ମୁଁ ଭାବିଲି ଅଷ୍ଟମ ଶ୍ରେଣୀ, ତୁମେ ଉପପାଦ୍ୟରେ ମଧ୍ୟ କରିଛ। ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ପ୍ରମାଣ କର। ତେଣୁ ଦେଖ, ତାର ସାମାନ୍ୟ କଥନ ଏଠି ମଧ୍ୟ ପ୍ରୟୋଗ ହେଉଛି। ତେଣୁ ଏ କୋଣ ଜାଗାରେ କେତେ ପକେଇବ ପିଲେ? 72। ବି କୋଣ ଜାଗାରେ ଟୁ ମେଜର ଆଙ୍ଗେଲ ସି ମାନେ 2x, C କୋଣ ଜାଗାରେ ଏକ୍ସ is equal to 180 degree. ତାହେଲେ 72 ପିଲେ ରହିଲା। ତାହେଲେ 3x is equal to କେତେ? 180 ଡିଗ୍ରୀ। ତାହେଲେ 3x is equal to କେତେ ପିଲେ ହେବ? 180 ବିଯୁକ୍ତ 72। ତାହେଲେ ଆମେ ଫେଡ଼ିବା ପିଲେ କେତେ ହେଉଛି ଦେଖ। ତାହେଲେ ଏଇଟା 180 ପିଲେ, ଏଇଟା କେତେ? 180। ଦେଖ, ଆମେ ଫେଡ଼ିବା କେତେ ହେଉଛି ନା x is equal to 180ରୁ 72 ଗଲେ କେତେ ପିଲେ? 108। ଦେଖ, 180ରୁ 72 ଯିବ, 10 2 ଗଲେ 8, ଏଠି 0, 108 ଡିଗ୍ରୀ। 108 ପିଲେ ତିନିଟା ଗୁଣା ହେଇଥିଲା, ଏକରକୁ ଆଇଲେ କ'ଣ ହେବ? ହରା ହେବ। 3 3 9, 3 3 9, 1 3 16 18। ଏକ୍ସ ପାଇଲ ପିଲେ 36 ଡିଗ୍ରୀ। ତେଣୁ ଇଏ ଗୋଟେ ତ୍ରିଭୁଜ ABC ଗୋଟିଏ ପିଲେ କ'ଣ ତ୍ରିଭୁଜ। ABC ତ୍ରିଭୁଜରେ ବର୍ତ୍ତମାନ ବି କୋଣଟା ଦେଇଛି କେତେ? ଟୁ ମେଜର ଆଙ୍ଗେଲ ସି। ତେଣୁ ସି କୋଣର ଦୁଇ ଗୁଣ ବା ବି କୋଣ ଦେଲା 72। ତାହେଲେ ନିଶ୍ଚିତ ଭାବେ ଏ କୋଣଟି କେତେ ଦେଇଛି? 72। ତେଣୁ ଆମର ସି କୋଣଟା କେତେ ପିଲେ? ନିଶ୍ଚିତ 36, କାରଣ ସି କୋଣଟା ହେଲା ଏକ୍ସ। ତେଣୁ 72 72 ହେଲା କେତେ ପିଲେ? 108। 108 ଯୁକ୍ତ ଏ ଦେଖ, ଆମର ଏଠି ବର୍ତ୍ତମାନ ବି କୋଣଟା କେତେ ପାଇଲ ପିଲେ? ଏକ୍ସ କୋଣଟା ପାଇଲ 36 ଡିଗ୍ରୀ। ତାହେଲେ ଏକ୍ସ କୋଣଟା ଆମେ କେତେ ନେଇଥିଲେ? ସି କୋଣ। ତେଣୁ ସି କୋଣଟା ଆମର ପିଲେ କେତେ ହେଲା କହିଲ? କେତେ ହେଲା? 36 ଡିଗ୍ରୀ।
ତେଣୁ ବୁଝିପାରିଲ, ଯଦି ଆମର ଏ କୋଣଟା ବି କୋଣ ସହିତ ସମାନ ହେଇଗଲା, ତାହେଲେ ଆମେ କିଏ କିଏ ସମାନ? AC is equal to BC, AC is equal to BC। ତେଣୁ AC is equal to BC। ତାହେଲେ ଆମକୁ ଏଠି ବାହାର କରିବାକୁ ପଡ଼ିବ ପିଲେ, ମେଜର ଆଙ୍ଗେଲ ବି କୋଣ is equal to 2x degree ବା 2 ଇଣ୍ଟୁ 36 ସମାନ 72 ଡିଗ୍ରୀ। ତାହେଲେ ଏ କୋଣ is equal to କେଉଁ କୋଣ? ବି କୋଣ। ଏ କୋଣ is equal to ବି କୋଣ। ଏ କୋଣର ସମ୍ମୁଖୀନ ବାହୁ କିଏ? BC। ତେଣୁ AC is equal to କିଏ ପିଲେ? BC। ତେଣୁ ABC ସମଦ୍ୱିବାହୁ ତ୍ରିଭୁଜ। ପିଲେ ଲେଖିଦେବ, ଏଇଟା ସହଜ। ତେଣୁ ମୁଁ ଏଠି ଦୁଇଥର ଲେଖିଛି AC into BC। ତମେ ଏ ପୋର୍ସନଟା କାଟିଦେଇ AC is equal to BC, କାହିଁକି ନା ଏ କୋଣ is equal to ବି କୋଣ ସମାନ ହେଲା। ଏ କୋଣର ସମ୍ମୁଖୀନ ବାହୁ BC, ବି କୋଣର ସମ୍ମୁଖୀନ ବାହୁ AC। ତେଣୁ ABC ସମଦ୍ୱିବାହୁ କ'ଣ ପିଲେ? ତ୍ରିଭୁଜ। ତାପରେ ଆମେ 8 ନମ୍ବରକୁ ଯିବା। ଦେଖ ସମସ୍ତେ। ତେଣୁ 8 ନମ୍ବରଟି ପ୍ରଶ୍ନ କ'ଣ ଦେଇଛି ତାକୁ ଭଲ କି ପଢ଼ିବା। ତାହେଲେ 8 ନମ୍ବର ପିଲେ କ'ଣ? ଏଗୁଡ଼ିକ ବହୁତ ସହଜ, ତମେ ଜାଣିଛ। ଆମର ପ୍ରତ୍ୟେକ ଉପପାଦ୍ୟ ଗୋଟିଏ ଗୋଟିଏ ତାର ସୂତ୍ର। ତେଣୁ ସେ ଉପପାଦ୍ୟର ସାମାନ୍ୟ କଥନ ଗୁଡ଼ିକୁ ସମସ୍ତେ ମନେ ରଖିବ। ତାପରେ ଆମେ କରିବା 8 ନମ୍ବର। ଦେଖ, ସେ କହିଛି ପାର୍ଶ୍ୱସ୍ଥ ଚିତ୍ରରେ AB is equal to AC। ପାର୍ଶ୍ୱସ୍ଥ ଚିତ୍ର ମାନେ ଗୋଟେ ତ୍ରିଭୁଜ ABC, ଗୋଟେ ତ୍ରିଭୁଜ ନମ୍ବର 8 ପିଲେ ଦେଖ, ବୁକ୍ ପେଜ୍ ହେଉଛି, ବୁକ୍ ପେଜ୍ କେତେ ନା ଆମର 45। ତେଣୁ ପାର୍ଶ୍ୱସ୍ଥ ଚିତ୍ରରେ ABC ଗୋଟେ ତ୍ରିଭୁଜ, ଏ ବି ଆଉ କ'ଣ ପିଲେ? ସି। ତାହେଲେ ପାର୍ଶ୍ୱସ୍ଥ ଚିତ୍ରରେ AB is equal to AC, AB ଯେତିକି AC ହେଉଛି ସେତିକି। ତାପରେ ଆମକୁ ଦେଇଛି BO is equal to CO। ଦେଖ, BO is equal to CO, BO is equal to କ'ଣ? CO। ତାହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ ABO କୋଣ is equal to ACO କୋଣ, ଏ କୋଣ is equal to ଏ କୋଣ। ତାହେଲେ ଆମେ ଦେଖ କେମିତି କରିବା ପିଲେ। ତାହେଲେ ପ୍ରଥମେ ଆଗେ ଦତ୍ତ ଲେଖିବା। ଦତ୍ତ କ'ଣ ଲେଖିବା? ଯାହା ଆମକୁ ଦତ୍ତ ଦେଇଛି ସେ ପ୍ରଶ୍ନ ଭିତରେ ଅଛି। ଦେଖ, AB is equal to AC ଦେଇଛି। ତେଣୁ ଆମେ ଲେଖିବା AB is equal to ପିଲେ କ'ଣ? AC। ତାହେଲେ ABC ଗୋଟେ ତ୍ରିଭୁଜ, AB is equal to AC ଏବଂ BO is equal to CO। ଯାହା ଦେଇଛି ଆମେ ସେଇଆକୁ ଲେଖିବା। ବି ମାନେ ପ୍ରଶ୍ନରେ ଯାହା ଦେଇଛି ଆମେ ସେଇଆକୁ ଲେଖିବା। BO is equal to CO। ତାହେଲେ ପ୍ରମାଣ କରିବାକୁ ପଡ଼ିବ ପିଲେ କ'ଣ ନା ମେଜର ଆଙ୍ଗେଲ ABO କୋଣ। ପିଲେ ଟିକେ କୁଇକ୍ ହୁଅ, କାରଣ ବହୁତ ସହଜ ଅଙ୍କ। ଆକୁ ଏତେ ସମୟ ନେଲେ ପୁଣି ଆଗକୁ ବହୁତ କ୍ଲିଷ୍ଟ ପ୍ରମାଣ ଗୁଡ଼ିକ ଅଛି। ABO କୋଣ ସର୍ବସମ ମେଜର ଆଙ୍ଗେଲ ACO କୋଣ। ତାପରେ ପିଲେ ଦେଖ ପ୍ରମାଣ। ତାପରେ ଆମେ ପ୍ରମାଣ କେମିତି କରିବା ଦେଖ। ପ୍ରଥମେ ଆଗେ ଦେଖ ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ AB is equal to AC, AB is equal to କିଏ? AC। ତେଣୁ ଯେହେତୁ ଦୁଇଟି ବାହୁ ସମାନ, ତାର ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ ପିଲେ ସମାନ। ତେଣୁ କୋଣ ଦୁଇଟା କିଏ? AB ର ସମ୍ମୁଖୀନ କୋଣ କିଏ AB ବାହୁର? ନା ACB। ଦେଖୁଛ ପିଲେ ପ୍ରଶ୍ନ, AB ବାହୁର ସମ୍ମୁଖୀନ କୋଣ ACB କୋଣ। ତେଣୁ ମେଜର ଆଙ୍ଗେଲ ACB କୋଣ AC ର ଦେଖ ABO ABC କୋଣ, ମେଜର ଆଙ୍ଗେଲ ABC କୋଣ। ଇକ୍ୱେସନ୍ I. କାହିଁକି ଏଇଟା ସମାନ ହେଲା ନା ଗୋଟେ ତ୍ରିଭୁଜର ଯେହେତୁରେ ଲେଖିବ, ମୋର ଆଉ ଜାଗା ନାହିଁ, ମୁଁ ଲେଖୁନି, ତମେ ଏଠି ଯେହେତୁରେ କାରଣ ଦେଇ ଲେଖିବ। ଗୋଟେ ତ୍ରିଭୁଜର ଦୁଇ ବାହୁ ସମାନ ହେଲେ ତାହାର ସମ୍ମୁଖୀନ କୋଣଦ୍ୱୟ ମଧ୍ୟ ପିଲେ ସମାନ ହୁଏ। ତାହେଲେ ଏଇଟା ଇକ୍ୱେସନ୍ I. ତାପରେ ପଳେଇ ଆସ ତ୍ରିଭୁଜ OBC ରେ। ତ୍ରିଭୁଜ କୋଉଥିରେ ପିଲେ? OBC ରେ। BO is equal to CO, BO is equal to CO, ଏଟା ଦତ୍ତ ଦେଇଛି। ତାହେଲେ ଯଦି BO is equal to CO ହେଲା ତ୍ରିଭୁଜ OBC ରେ, ତ୍ରିଭୁଜ କୋଉଥିରେ? OBC ରେ। ଆଉ ପିଲେ କାଟିଦିଅ, ଏଠି ତ ଲେଖା ହେଇଛି। ଆଉ ଦେଖ, BO is equal to ଯଦି CO ହେଲା, BO ର ସମ୍ମୁଖୀନ କୋଣ କିଏ? OCB କୋଣ। ହେଇ ଦେଖ, OCB କୋଣ। ତେଣୁ BO ର ସମ୍ମୁଖୀନ କୋଣ କିଏ? ମେଜର ଆଙ୍ଗେଲ OCB କୋଣ। CO ର ସମ୍ମୁଖୀନ କୋଣ କିଏ? ମେଜର ଆଙ୍ଗେଲ OBC କୋଣ। ଇକ୍ୱେସନ୍ 2I। ସେଟାକୁ ବି ସେମିତି ବୁଝେଇବ, ଗୋଟେ ତ୍ରିଭୁଜର ଦୁଇ ବାହୁ ସମାନ ହେଲେ ଏହାର ସମ୍ମୁଖୀନ କୋଣଦ୍ୱୟ ମଧ୍ୟ ସମାନ ହୁଏ। ତାହେଲେ ଇକ୍ୱେସନ୍ ଆଇରୁ ଇକ୍ୱେସନ୍ 2 ଆଇକୁ ବିୟୋଗ କରିଦେବା। ଇକ୍ୱେସନ୍ ଆଇରୁ ଇକ୍ୱେସନ୍ 2 ଆଇକୁ ଆମେ କ'ଣ କରିଦେବା ପିଲେ? ବିୟୋଗ କରିବା। ବିୟୋଗ କଲେ ତାହେଲେ ବିୟୋଗ କଲେ କ'ଣ କରିବା? ଏ ଦେଖ, ଏଇଗୁଡ଼ା ଲେଖିଲି ଟିକେ ଛାଟିକି। ବିୟୋଗ କଲେ କୁଇକ୍ କରିବା। ତାହେଲେ ଆଗେ ପ୍ରାମାଣ୍ୟ ଲେଖିବା ମେଜର ଆଙ୍ଗେଲ ACB, equation ଆଇଟା ଲେଖିବା। ACB କୋଣ is equal to measure angle ABC କୋଣ। ତେଣୁ ACB କୋଣର ସମ୍ମୁଖୀନ ତାପରେ ଆମେ କାହାକୁ ଲେଖିବା? ACBର ନା OCB କୋଣ। ମେଜର ଆଙ୍ଗେଲ କେଉଁ କୋଣ? OCB କୋଣ is equal to measure angle OBC କୋଣ। ଏଇଟା ଇକ୍ୱେସନ୍ I, ଏଇଟା ଇକ୍ୱେସନ୍ 2 I. ଆମେ ସ୍ତମ୍ଭ ପ୍ରଣାଳୀରେ ୟାକୁ ବିୟୋଗ କରୁଛେ। ତେଣୁ ଦେଖ, ବୀଜଗଣିତ ଜ୍ୟାମିତି ଭିତରେ ମଧ୍ୟ ପଶିଛି। ତାହେଲେ ଆମେ ଦେଖ ବିୟୋଗ କରିବା କିପରି? ACB ରୁ OCB ଯିବ। ମେଜର ଆଙ୍ଗେଲ ACB ବିଯୁକ୍ତ ମେଜର ଆଙ୍ଗେଲ OCB। ବାମ ପାଖକୁ ବାମ କରୁ ଫେଡ଼ିବି, ଦକ୍ଷିଣ ପାର୍ଶ୍ୱକୁ ଦକ୍ଷିଣ ଇଏ ପାର୍ଶ୍ୱରେ ଫେଡ଼ିବି। ମେଜର ଆଙ୍ଗେଲ ABC କୋଣ ବିଯୁକ୍ତ ମେଜର ଆଙ୍ଗେଲ OBC କୋଣ। ତାହେଲେ ACB କୋଣରୁ OCB କୋଣ ଗଲେ, ଦେଖ, ACB ରୁ OCB ଗଲେ ACO କୋଣ। ତାହେଲେ ମେଜର ଆଙ୍ଗେଲ ACO କୋଣ। ସେମିତି ABC ରୁ OBC ଗଲେ ABO କୋଣ, ମେଜର ଆଙ୍ଗେଲ ABO କୋଣ। ତାହେଲେ ପ୍ରୁଭ୍ ହେଇଗଲା ବୋଧେ। ଆମକୁ ପ୍ରମାଣ ଦେଇଥିଲା ABO କୋଣ is equal to ACO କୋଣ। ତାହେଲେ ପ୍ରୁଭ୍ ପିଲେ, ପ୍ରମାଣିତ। ତାପରେ ଆମେ ନମ୍ବର 9କୁ ଯିବା। ନମ୍ବର କେତେ ଯିବା? 9। ନମ୍ବର 9 କ'ଣ ଦେଇଛି ଦେଖ ପିଲେ। ସମସ୍ତେ ପ୍ରଶ୍ନ ଗୁଡ଼ିକୁ ଭଲକି ପଢ଼। ଛୋଟିଆ ଛୋଟିଆ ପ୍ରଶ୍ନ ହେଲେ ମଧ୍ୟ ବହୁତ କଥା ବୁଝିବାର ଅଛି। ସେଥିପାଇଁ ମୁଁ ବିଟ୍ ବାଇ ବିଟ୍ କରୁଛି। ଡେରି ହଉ ଟିକେ, ତମକୁ ଧୈର୍ଯ୍ୟ ଧର, ନିଶ୍ଚୟ ଟିକେ ଡେରି ହେଲେ ମଧ୍ୟ ସରିବ। ତେଣୁ ପିଲେ, ଇଆଡ଼ୁ ସିଆଡ଼ୁ ବିବ୍ରତ ହୁଅ ନାହିଁ, କାରଣ ଜ୍ୟାମିତି ପାଠ, ସବୁ ପାଠକୁ ବିଟ୍ ବାଇ ବିଟ୍ ବୁଝ। କାରଣ ହଜାରେ ଅଙ୍କ କରିବା ଛଡ଼ା ଗୋଟିଏ ଅଙ୍କ ବୁଝିବା ହେଉଛି ତୁମ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ତେଣୁ ହଜାରେ ଅଙ୍କ ଖାଲି ଖାତାରେ ଟିପିଦେଲେ ହେବନି। ଗୋଟିଏ ଅଙ୍କ ଯଦି ବୁଝିକି କରିବ, ତାହେଲେ ତୁମେ ନିଶ୍ଚିତ ତୁମ ଲକ୍ଷ୍ୟସ୍ଥଳରେ ଧୀରେ ଧୀରେ ପହଞ୍ଚିବ। ତାପରେ ଆମେ କରିବା ପିଲେ, ଦେଖ ନମ୍ବର 9, 9 ନମ୍ବର କ'ଣ ଦେଇଛି? ନମ୍ବର 9 ଦେଖ। 9 ନମ୍ବର ମୁଁ ସର୍ଟକଟ୍ରେ କରିଦେଉଛି। ତ୍ରିଭୁଜ ଯେଉଁ ଚିତ୍ର ଦେଇଛି ମୁଁ କରୁଛି ଦେଖ। ବର୍ତ୍ତମାନ ଗୋଟିଏ ABD ଗୋଟିଏ ସରଳ ରେଖା ହେଇଛି। ତାହେଲେ ABC ଗୋଟେ ତ୍ରିଭୁଜ ଦଣ୍ଡାୟମାନ ହେଇଛି। ଦଣ୍ଡାୟମାନ ମାନେ ଗୋଟେ ତାପରେ ଠିଆ ହେଇଛି। ଦଣ୍ଡାୟମାନ ମାନେ ପିଲେ ବୁଝିପାରୁନ ବୋଧେ। ଏଟା ACB, ବର୍ତ୍ତମାନ ଏଇଟା ଇ ବିନ୍ଦୁ। ଦେଖ, ଏଇଟା ପିଲେ ଇ ବିନ୍ଦୁ। ବର୍ତ୍ତମାନ ସି କୁ ଆମେ ଜଏଣ୍ଟ କରିଛେ। କାହାକୁ ଜଏଣ୍ଟ କରିଛେ? ସି କୁ। ଏଇଟା ପିଲେ କେତେ ଡିଗ୍ରୀ ଦେଇଛି? ତାହେଲେ ବର୍ତ୍ତମାନ ଏଇଟା ଆମକୁ ଦେଇଛି 160 ଡିଗ୍ରୀ। ତାପରେ ଏଇଟା ଦେଇଛି 40 ଡିଗ୍ରୀ। ଦେଖ, ଏଇଟା ଦେଇଛି 160 ଡିଗ୍ରୀ। ଏ କୋଣଟା, ବହିସ୍ଥ କୋଣଟା 160 ଡିଗ୍ରୀ। ତାପର କୋଣଟା ଆମକୁ ଦେଇଛି ପିଲେ କେତେ? 40 ଡିଗ୍ରୀ। BCE କୋଣ ହେଇ ଦେଖ, ଏଇ କୋଣଟା ଦେଇଛି 40 ଡିଗ୍ରୀ। ତାହେଲେ ଆମକୁ ପଚାରିଛି କ'ଣ ନା ପ୍ରମାଣ କରିବା BE is equal to BC। BE is equal to BC, ଆମେ ଏଇଟାକୁ ପ୍ରମାଣ କରିବା। ତାହେଲେ BE is equal to BC କରିବା ମାନେ ତମେ ଏଇଟା 40 ଦେଇଛି, ତମେ ଏଇଟାକୁ ଯଦି 40 କରିଦେବ, ତାହେଲେ ବର୍ତ୍ତମାନ ଇଏ ଗୋଟେ ତ୍ରିଭୁଜ, ଏ କୋଣ ଏ କୋଣ ସମାନ ହେଇଗଲା। ତାହେଲେ ଏ କୋଣ ଏ କୋଣ ସମାନ ହେଲେ ଆର ସମ୍ମୁଖୀନ ବାହୁ ଇଏ, ଆର ସମ୍ମୁଖୀନ ବାହୁ ଇଏ, ତେଣୁ BC is equal to BE ହେଇଯିବ। ତାହେଲେ ଆମର ଉଦ୍ଦେଶ୍ୟ ପୂରଣ ହେଇଯିବ। ତେଣୁ ଆମକୁ ପ୍ରଥମେ ଏଇ କୋଣଟାକୁ 40 କରିବାକୁ ପଡ଼ିବ। ତାପରେ ଆମକୁ ଆଉ କ'ଣ ଦତ୍ତ ଦେଇଛି ଆମେ ଦେଖିବା। ତାହେଲେ 9 ନମ୍ବର ଦତ୍ତଟି ପିଲେ ଲେଖିଦିଅ। ଛୋଟ ହେଲେ ମଧ୍ୟ ତାକୁ ସିଷ୍ଟମେଟିକ୍ କର, କାରଣ ସ୍କୁଲରେ କରିଥିଲେ ମୁଁ ତୁମକୁ ଖାଲି ବୁଝେଇ ଦେଇଥାନ୍ତି, କିନ୍ତୁ ଭିଡ଼ିଓ ଗୁଡ଼ିକୁ ଯେହେତୁ ଛାଡ଼ୁଛି ସବୁ ପିଲାଙ୍କ ପାଇଁ ସମାନ ଭାବେ ଛାଡ଼ିବାକୁ ପଡ଼ିବ। ତେଣୁ ତମେ ଯଦି ବୁଝିଗଲ, ତମେ ନ ଦେଖିଲେ ଚଳିବ, କିନ୍ତୁ ସବୁ ପିଲାଙ୍କ ପାଇଁ ଏଇଟା ସମାନ ଭାବରେ ଛଡ଼ା ହେଉଛି। ପିଲେ, 9 ନମ୍ବର ଦେଖ, ଦତ୍ତ ଲେଖିବାକୁ ପଡ଼ିବ। ତାହେଲେ ଆମର ଦତ୍ତ ଖାଲି ଯାହା ଦେଇଛି ସେ ବହି ଅନୁସାରେ ଆମେ ଲେଖୁଛେ, ଅଧିକା କିଛି ଆଉ ଲେଖୁନେ, କାରଣ ସମୟ କମ୍। ଯେତେ ବର୍ଣ୍ଣନା କରି ଲେଖିଲେ ବି ଚଳିବ। ତେଣୁ ଅଯଥା କାହିଁକି ଆମେ ଏତେ ବର୍ଣ୍ଣନା କରିବା? AB is equal to AC। ଆମକୁ ଯେତିକି ମାର୍କ ଆମେ ସେତିକି ପ୍ରଶ୍ନର ଉତ୍ତର ଦେବା। ତେଣୁ ମେଜର ଆଙ୍ଗେଲ CAD କୋଣ ଦେଇଛି କେତେ ଡିଗ୍ରୀ? 160 ଡିଗ୍ରୀ। CAD କୋଣ 160। ମେଜର ଆଙ୍ଗେଲ BCE କୋଣ 40। ମେଜର ଆଙ୍ଗେଲ BCE କୋଣ କେତେ? 40 ଡିଗ୍ରୀ। ତାହେଲେ ପ୍ରାମାଣ୍ୟ ହେଲା ପିଲେ କ'ଣ? ଯାହା ପ୍ରମାଣ କରିବାକୁ ପଡ଼ିବ, ପ୍ରାମାଣ୍ୟ ହେଲା BC is equal to B, BC is equal to BE। BC ଯେତିକି BE ସେତିକି। ତାହେଲେ ଆମକୁ ସେଇଟା ପ୍ରମାଣ କରିବାକୁ ପଡ଼ିବ। ତାହେଲେ ପ୍ରଥମେ ଆମକୁ ଦେଇଛି AB is equal to AC। AB ଯେତିକି AC ସେତିକି। ପ୍ରଥମ ଦେଇଛି AB ଯେତିକି କିଏ ସେତିକି, AC ସେତିକି। ତାହେଲେ AB ଯେତିକି AC ସେତିକି। AB ର ସମ୍ମୁଖୀନ କୋଣ କିଏ? ଏ କୋଣ। AC ର ସମ୍ମୁଖୀନ କୋଣ କିଏ? ଏ କୋଣ। ତାହେଲେ ବି କୋଣ is equal to C କୋଣ। ତାହେଲେ ତମକୁ ଏଇଟା 60 ଦେଲା ମାନେ ଏଇଟା ନିଶ୍ଚିତ ଭାବେ ଏଇଟା କେତେ ଦେବ? 20। ପିଲେ ବୁଝିପାରିଲ? କିନ୍ତୁ ବି କୋଣ ଯେତିକି ସି କୋଣ ସେତିକି। ତାହେଲେ ଆମକୁ କିପରି ନିର୍ଣ୍ଣୟ ଆମେ କରିବା ଦେଖ। ତାହେଲେ ପ୍ରଥମ ନିର୍ଣ୍ଣୟ କଥା ଦେଖ। ନିର୍ଣ୍ଣୟରେ ଯେ ତ୍ରିଭୁଜ ABCରେ, ତ୍ରିଭୁଜ କୋଉଥିରେ ପିଲେ? ABCରେ, ଯେ ଆମକୁ ଯାହା ଦତ୍ତ ଦେଇଛି ଆମେ ଲେଖିବା AB is equal to AC, AB is equal to AC। ଏଟା ଦତ୍ତ ଦେଇଛି। ତେଣୁ ଦତ୍ତ ଦେଇଛି ମାନେ AB ର ସମ୍ମୁଖୀନ କୋଣ କିଏ ନା ACB କୋଣ, ମେଜର ଆଙ୍ଗେଲ ACB କୋଣ। AC ର ସମ୍ମୁଖୀନ କୋଣ କିଏ? ମେଜର ଆଙ୍ଗେଲ ABC କୋଣ। ତେଣୁ ACB କୋଣ ଯେତିକି ABC କୋଣ ମଧ୍ୟ ସେତିକି। ତାପରେ ଆମେ ତାକୁ ମନେ କରିବା ଲେଟ୍ ଏଇ କୋଣକୁ ଧରିବା ଏକ୍ସ। କାହିଁକି ନା ଆମର କୋଣ ଗୁଡ଼ିକ ବାହାର କରିବାକୁ ଆମେ ଚେଷ୍ଟା କରିବା। ACB କୋଣ ଯୁକ୍ତ ମେଜର ଆଙ୍ଗେଲ ABC କୋଣ ଆମେ ଧରିବା କେତେ ଡିଗ୍ରୀ? ଏକ୍ସ ଡିଗ୍ରୀ ଧରିଲେ ପିଲେ। ତାହେଲେ ଆମର ଏଇ କୋଣଟା କେତେ ତମେ ଜାଣିଲ? 20 ଡିଗ୍ରୀ। ତାହେଲେ ତ୍ରିଭୁଜ ABCରେ, ତ୍ରିଭୁଜ ABCରେ ଦେଖ ବହିସ୍ଥ କୋଣ ଏଇଟା 160 ଦେଇଛି, ଏଇଟା ଡି ଦେଇଛି। ତାହେଲେ ବହିସ୍ଥ ମେଜର ଆଙ୍ଗେଲ CAD କୋଣ, CAD କୋଣ ଯୁକ୍ତ CAB କୋଣ ମିଶିଲେ କେତେ କହିଲ ପିଲେ? CAD କୋଣ, CAD କହିଲେ ଏ କୋଣ, CAB କହିଲେ ଏ କୋଣ, ଏ ଦୁଇଟା ମିଶିଲେ କେତେ? CAD CAB ମିଶିଲେ କେତେ? 180। କାହିଁକି ଯୁକ୍ତି କରିବ, ନିଶ୍ଚିତ ଯୁକ୍ତିଟା ଲେଖିବ ସନ୍ନିହିତ ପରିପୂରକ। ସନ୍ନିହିତ କୋଉ ପୂରକ ପିଲେ? ପରିପୂରକ କୋଣ। ତାହେଲେ ଆକୁ ଲେଖିଲ। ତାହେଲେ ବର୍ତ୍ତମାନ CAD ଜାଗାରେ କେତେ ପକେଇଦେଲ କହିଲ? 160 ଯୁକ୍ତ ମେଜର ଆଙ୍ଗେଲ CAB is equal to 180। ତାହେଲେ measure angle CAB is equal to CAB ଜାଣୁଛ ତ, 180 ବିଯୁକ୍ତ 160 ସମାନ 20 ଡିଗ୍ରୀ। ତାହେଲେ ଆମେ ବର୍ତ୍ତମାନ ଏଇ କୋଣଟାକୁ ପାଇଲେ 20 ଡିଗ୍ରୀ। ତାହେଲେ ଆମେ ବର୍ତ୍ତମାନ ଏଠିକି ଯିବା, ଏଇ କୋଣ କେତେ ପାଇବା? କାରଣ ଆମର ଉଦ୍ଦେଶ୍ୟ ହେଉଛି ଆକୁ ସମାନ କରିବା, ଏ ଦୁଇଟା କୋଣକୁ ସମାନ। ଆମେ ଏଇ କୋଣଟା ପାଇଗଲେ ଆମେ ପଟକିନି ଏଇ ତ୍ରିଭୁଜରେ ଏଇଟା ବହିସ୍ଥ କୋଣ, ଏଇଟା ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ପାଇଯିବା। ପାଇଗଲେ ଆମ ଉଦ୍ଦେଶ୍ୟ ପୂରଣ ହେଇଯିବ। ଆଉ କ'ଣ ହେଲେ ବୁଝିପାରିଲ? ତାହେଲେ ମୁଁ ବର୍ତ୍ତମାନ ଲିଭଉଛି, ଏଟାକୁ 20 ଡିଗ୍ରୀ ବୋଲି ବାହାର କରିଦେଲି। ତେଣୁ ଆକୁ ସମ୍ପୂର୍ଣ୍ଣ ଭାବେ ଲିଭଉଛି, ତମେ ନିଶ୍ଚିତ ନୋଟ୍ କରିଥିବ, ମୋର ପୂର୍ଣ୍ଣ ବିଶ୍ୱାସ। ତାହେଲେ ଦେଖ, ଯେଉଁଠୁ ଲେଖିଥିଲି ତା ପରଠୁ ଲେଖୁଛି। ତାହେଲେ ପିଲେ ଆମେ ଜାଣିଛେ ମେଜର ଆଙ୍ଗେଲ ABC ଯୁକ୍ତ ମେଜର ଆଙ୍ଗେଲ ACB ଯୁକ୍ତ ମେଜର ଆଙ୍ଗେଲ BAC ମିଶିଲେ କେତେ ଡିଗ୍ରୀ? BAC ମିଶିଲେ ହେଉଛି 180 ଡିଗ୍ରୀ। କାରଣ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତିନି କୋଣର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ଆମର କେତେ ହେଲା? ମେଜର ଆଙ୍ଗେଲ ABC ଜାଗାରେ ଆମେ କେତେ ପକେଇବା? ମେଜର ଆଙ୍ଗେଲ ABC X degree ନେଇଛେ, ACB ଜାଗାରେ ଏକ୍ସ ଡିଗ୍ରୀ, BAC ପାଇଛେ 20 ଡିଗ୍ରୀ, ଏଟା is equal to 180। ତେଣୁ 2x plus 20 is equal to 180। ତାହେଲେ 2x is equal to 180 minus 20। ତାହେଲେ 2x is equal to କେତେ? 180ରୁ 120 ଗଲେ ପିଲେ କେତେ? 160 ଡିଗ୍ରୀ। ତେଣୁ x is equal to 160 by 2, 80 degree। ତାହେଲେ ବର୍ତ୍ତମାନ ଆମେ ପାଇଗଲେ ଯେ ABC କୋଣ, measure angle ABC is equal to measure angle ACB is equal to 80। ତାପରେ ପଳେଇ ଆସିବା ତ୍ରିଭୁଜ BCE ରେ।
ତ୍ରିଭୁଜ କୋଉଥିରେ? ବିସିରେ। ବହିସ୍ଥ କୋଣ କିଏ ମୋତେ କହିଲ ପିଲେ? ବହିସ୍ଥ କୋଣ ହେଉଛି ABC କୋଣ ବହିସ୍ଥ, ବା ସେଠୁ ଲେଖ CBA କୋଣ। CBA ଯା ABC ସେଇଆ, ମୂଳରେ ତ ମଝିରେ ବି ରହୁଛି, ଆଉ କ'ଣ ବୁଝିପାରିଲ ତ? CBA କୋଣ ଯିଏ ଜଣେ ଲେଖିବ ABC କୋଣ, କ'ଣ ଭୁଲ ହେଇଯିବ? ଭୁଲ ହେବନି, ବିଟା ମଝିରେ ରହୁଛି ବା। CBA କୋଣ ହେଉଛି is equal to measure angle BCE କୋଣ ଯୁକ୍ତ ମେଜର ଆଙ୍ଗେଲ BEC କୋଣ। ବହିସ୍ଥ କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ ଲେଖିବାକୁ ପଡ଼ିବ। ବହିସ୍ଥ କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ପିଲେ ଲେଖିବ ଏଟା କ'ଣ ଲେଖିବ କହିଲ? ବହିସ୍ଥ କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ତାହେଲେ CBA କୋଣ ଜାଗାରେ କେତେ ଲେଖିବା ପିଲେ କହିଲ? 80 ଦେଇଛି। BC କୋଣ ଜାଗାରେ କେତେ ଲେଖିବା? 40। ମେଜର ଆଙ୍ଗେଲ BEC ରହିଲା, ହେଲା। ତାହେଲେ 80 ବିଯୁକ୍ତ 40 ସମାନ ମେଜର ଆଙ୍ଗେଲ BEC। ତାହେଲେ 80ରୁ 40 ଗଲେ 40 degree measure angle BEC। ତାହେଲେ BEC କୋଣ କେତେ? 40 ଡିଗ୍ରୀ। ଏଟା ପିଲେ କେତେ ଡିଗ୍ରୀ? 40 ଡିଗ୍ରୀ। ତାହେଲେ ବୁଝିପାରିଲ, ଯଦି BEC କୋଣ 40 ହେଲା, ତାହେଲେ ଏଠି ପିଲେ ଉପରେ ଲେଖିଦେଉଛି ଦେଖ ଟିକେ। ତାହେଲେ BEC କୋଣ ଯଦି 40 ଡିଗ୍ରୀ ହେଲା, ତ୍ରିଭୁଜ BCE ରେ BCE କୋଣ is equal to BEC କୋଣ ସମାନ 40 ଡିଗ୍ରୀ। ତେଣୁ BC କୋଣର ସମ୍ମୁଖୀନ ବାହୁ ହେଲା BE କୋଣର ସମ୍ମୁଖୀନ ବାହୁ, BEC କୋଣର ସମ୍ମୁଖୀନ ବାହୁ ହେଲା BC। ତେଣୁ BE is equal to BC proof. ତେଣୁ ପିଲେ ଅଙ୍କ ଗୁଡ଼ିକୁ ଭଲ କି ଦେଖିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଯାହା ହଉ ଅଙ୍କ ଗୁଡ଼ିକ ଯେଉଁ ଡିଡକ୍ସନ୍ ଗୁଡ଼ିକ ହେଉଛି ତାକୁ ଭଲ କି ନୋଟ୍ କରିବ। ତେଣୁ ମାଆଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା ପିଲେ, ସାଇଲେନ୍ସ, ସାଇଲେନ୍ସ ଓଭର ମା।